Shambhu, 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 doctor, doctor, doctor! Shambhu, କିଏ ୟାଙ୍କୁ ଏତେ ମାରିଛି? ଇଏ ବି କ'ଣ ଧାରଣାରେ ବସିଥିଲେ?
ନା, ଇଏ ଧାରଣା ନଥିଲେ। ତାଙ୍କର ଆଜି ସକାଳେ ହିଁ ଷ୍ଟ୍ରୋକ୍ ହେଇଥିଲା। ଗାଁ ଲୋକମାନେ ଯେତେବେଳେ ହସ୍ପିଟାଲ ନେଇକି ଆସିଥିଲେ, ଏଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ରୋହିଣାରେ ପ୍ରପର ଟ୍ରିଟମେଣ୍ଟ ଫ୍ୟାସିଲିଟି ନାହିଁ, ସେଥିପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଠି ସିଫ୍ଟ କରିବା ପାଇଁ ପଡ଼ିଲା। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ତାଙ୍କର କେହି ନିଜ ଲୋକ ନାହାନ୍ତି। ଡକ୍ଟର କହୁଛନ୍ତି, ଯଦି ବା ରିକଭରି ହୁଏ, କଥା କହିବା ପାଇଁ ବହୁତ ଅସୁବିଧା ହେବ।
ହେ ଭଗବାନ, ଏ ତମର କେମିତିକା ଖେଳ! ଯାହାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ଆଜି ମୁଁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି ସତ, ହେଲେ ସେ ଏମିତି ଅବସ୍ଥାରେ ଅଛନ୍ତି ଯେ ସେ କଥା କହିପାରିବେନି। ଶମ୍ଭୁ, ସତ ଜାଣିଥିବା ଲୋକ ପାଖରେ ତମେ ମୋତେ ପହଞ୍ଚେଇ ଦେଲ ସତ, ହେଲେ ମୁଁ ଏବେ ସତ ସବୁ ଜାଣିବି କେମିତି? ଇଏ ତ ଏବେ ଯୋଉ ଅବସ୍ଥାରେ ଅଛନ୍ତି, ସେ କୋର୍ଟରେ ବି ସାକ୍ଷୀ ଦେଇପାରିବେନି। ହେ ଭଗବାନ, ଏତେ ବର୍ଷ ପରେ ତମେ ମୋତେ ସତ ପାଖକୁ ନେଇ ଆସିଛ, ହେଲେ ପ୍ଲିଜ୍ ତମେ ମୋତେ ନିରାଶ କରିବନି। ବାସ୍ କିଛି ବି କରି ତମେ ଶମ୍ଭୁକୁ ଭଲ କରିଦିଅ। ଥରେ ଖାଲି ସିଏ କଥା କହିଲା ଭଳିଆ ତାଙ୍କୁ ସୁସ୍ଥ କରିଦିଅ ପ୍ଲିଜ୍। Shambhu, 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 doctor, doctor, doctor!
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।